ଆପଲ୍ ଧୋଇକିରି ଖା, ଧୋଇକିରି ଖା, ଆପଲ୍ ଧୋଇକିରି ଖା। ଏ ଗିନାରେ ପାଏନ୍ ଅଛି, ଦେଖ, ଧୋଇକିରି ଖା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ଭଲ୍ ଥିବ ମୁଇଁ ଆଶା କରୁଛେଁ। ଆଉ ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ, ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଏଇଟା ହଉଛି ମୋର୍ ମା ଘରର ବ୍ଲଗ୍। ତମେ ତ ଜାଣିଛ, ମୁଇଁ ମା ଘରକେ ଭାଇ ଦ୍ୱିତୀୟା କରି ଆଇଛେଁ। ଆଉ କେତେ ଲୋକ ପଚାରୁଥିଲେ ମଙ୍ଗଳବାର ନାଇଁ କରିକା ବୋଲେ, ଏଇଥର ମୋର୍ କକା ଶ୍ୱଶୁର ମରିଛନ୍, 6 ମାସିକେ ବରଷକେ ନାଇଁ ସରିଲେ ମଙ୍ଗଳବାର ନାଇଁ କରୁ, କଲସ ବସେଇକିରି ପୂଜା ନାଇଁ କରୁ କହିଲେ ବେଲେ ନାଇଁ କରି। ତ ଚାଲ, ବ୍ରତ ନା କାଁ କରସୁଟା ମତେ ଟିକେ ଭଲ୍ ନାଇଁ କିନି, ମୋର୍ ଗୋଟେ ଉଠାନଟେ ବାହାରିଛି ବେଲେ ଭିଡ଼ିଓ ନାଇଁ କରୁଥେ ମୁଇଁ ଭଲସେ। ବୋଲେ ଆଜି ଭାବିଲି ମୁଇଁ ସକାଲୁ ଷ୍ଟାର୍ଟ କରିଦେସି। ବେଲେ ଦେଖ, 5:30କେ ମୁଇଁ ଉଠିଛେଁ, ଏଇନା ତ ଆରାମସେ କହ। ବେଲେ ମୋର୍ ମା ବାପା ମର୍ଣ୍ଣିଂ ୱାକ୍ କରି ଯାଇଥିଲେ, ମୋର୍ ବାପା ଆସିଲେ, ମୋର୍ ମା ନି ଆସନ୍, ମୋର୍ କାକିମାନଙ୍କର ସାଙ୍ଗେ ଆସୁଛନ୍। ମୋର୍ ମା ମୋର୍ ବାପା ଆଗ ପଲେଇ ଆସିଲୁ। ଆଉ ଆମର ମୋର୍ ଝିଅନେ କହୁଥିଲେ ତୁମର ଛୋଟ ଭାଉଜକେ ଟିକେ ଦେଖାବ ବେଲେ ଦେଖାମି। ସେ ଯାଇଛେ ପାଏନ୍ ଆନି ସକାଲୁ। ସେ ମୋର୍ ଭାଇ ଲାଗି ଟିଫିନ୍ ବନାସି, ତ ଖାନା ଉନା ବନଉଛେ ସେ ଏଛେନ୍। ଆଉ ଏଇଟା ଖାନା ବନାବାଟା ଷ୍ଟାର୍ଟ କରିଦେଲାନ, ପାନି ଆନି ଯାଇଛେ। ସବୁଆଡ଼େ ବର୍ତନ ଦେଖ ଓହ୍ଲେଇ ଦେଇଛେ, ପୁରା ବର୍ତନ ଦୁକାନ ପାଖେ ଦିଶୁଛେ ତାଙ୍କର ରନ୍ଧାଟା। ସେ ରନ୍ଧାର ଲାଇଫ୍ କେନ୍ଟା ଆଜି ମୁଇଁ ନାଇଁ ଜାନବାର୍, ବାକି ଦେଖାମି। ଆଉ ଚାଲ, ମାହି ବି ଉଠିଗଲାନ, ଏଇନ 5:30 ଉଠିছে। ଆଉ ମିଟୁ ଦେଖ, ବାବୁ ବାବୁ ବୋଲିକିରି କହୁଛି। ଉଠିକିରି ମୋର୍ ସାଙ୍ଗେ ବାହାରେ ବୁଲୁଥିଲା ବେଲେ ମୁଇଁ କହୁଛେ, ଫେର୍ ଶୁଇଥା ବେଟା କହିକିରି ଏଇଟା ଉଢ଼େଇକିରି ଶୁଏଇ ଦେଇଛେଁ। ଫେର୍ ଖଟପଟିଆ ସବୁ ଅଲଗାଲି ଆଉ ତାହାକେ ଫେର୍ ଏଇଟା ଗଦାତି ଶୁଇଥା ହେଲେ ଇନ କହିଲି ଆଉ ଶୋଇ ଦେଇଛେଁ। 5:30 ଉଠିକିରି ହେଲେ ଏଇନେ କାଁ କର୍ବା, ଜଲ୍ଦି ଶୋଇଯାଉଛେ ବୋଲେ ଜଲ୍ଦି ଉଠି ଯାଉଛେ। ଆଉ ଏଛେନ୍ 6 ବଜବା ଏଇଟା। ଆଉ ଦେଖ, ଇନେ ମୋର୍ ମା ଫଟୋ ମାନେ ବୁଲେଇଛନ୍। ଏଇଟା ମୋର୍ ମାର ନାନୀ, ଏଇଟା ମୋର୍ ମାର ମା। ଏଇଟା ମୋର୍ ମା ଘରେ ଉତ୍ତର ଭାରତ ଯାଇଥିଲେ, ସିଆଡ଼େ ଫଟୋ ମାନେ ହେଇଥିଲେ ବେଲେ ଉଲେଇ ଦେଇଛନ୍। ସବୁ ଫଟୋ ମାନଙ୍କୁ ଦେଖି ହେସି, ଆଲବମ୍ ଥି ରଖିଲେ ତ ଦେଖି ନାଇଁ ହେ, କେନ୍ ଦିନ ହିଟାଲେ ଦେଖି ହେସି ବୋଲିକିରି ଏଇଟା କାଚ କରିକିରି ସବୁ ଓହ୍ଲେଇ ଦେଇଛନ୍। ଆଉ ଏନ୍ତା ବି କରୁଥିଲେ, ଏଥର ଆଲବମ୍ ଥି ପ୍ରାୟ ଭରୁଛନ୍। ଆଉ ଚାଲ ଟିକେ ଦେଖେଇଦେସି। ଇନେ ସୋଫା ପକେଇଛନ୍, ଇଆଡ଼େ ଗାଡ଼ି ଗୁଟେ ଥିସି, ସିଆଡ଼େ ଗୁଟେ ଗାଡ଼ି ଥିସି, ମୋର୍ ବାପାର ଗୁଟେ ଗାଡ଼ି, ମୋର୍ ଭାଇର ଗୁଟେ ଗାଡ଼ି। ଆଉ ଚାଷୀ ଘର ବେଲେ ଧାନ ଚାଉଲ ଇଆଡ଼େ ସିଆଡ଼େ ବେଲେ ସୋଫା ମାନଙ୍କୁ ଏନ୍ତା ପକେଇ ଦେଇଛନ୍, ଇ ଘରେ ଯୁଡ଼େ ସେ ଘରେ ଗୁଟେ କରିକି ପକେଇ ଦେଇଛନ୍। ଆଉ ଏଇଟା ଖୁଲି ଆଡ଼େ ଆମର୍ ଗାଁ ଏନ୍ତା ଅଛି। ଏଇଟା ଗଣେଶ ବସେଇଥିଲେ ବେଲେ ସଜେଇଥିଲେ ଯେ ନା ହେଇଟେନୁ। ଆମର୍ ଗାଁ ତ ଦୁର୍ଗା ନା ବସାନ୍, ଗଣେଶ ଖାଲି ବସାସନ୍। ବେଲେ ଏଇଠି ଆମର୍ ପାଖେ ବସାସନ୍ ବେଲେ ସବୁଆଡ଼େ ସଜେଇଥିଲେ ଯେ ସେଟା ଆଉ ନା ହେଇଟେ। ଆଉ ଏଇଟା ଆମର୍ ଘର୍ ଭିତର୍, ଚାଲ ଟିକେ ଦେଖାମି। ଏଇଟା ହଉଛି ମୋର୍ ସାନ ଭାଇର ରୁମ୍। ଆଉ ଏଇଟା ହଉଛି ରନ୍ଧା, ମୋର୍ ଭାଇବ ରାନ୍ଧୁଛେ, ମୋର୍ ଭାଇ ଟିଫିନ୍ ନେଇକିରି ଯିବା ଯେ। ଆଉ ଏଛେନ୍ ଚୁଲଚୁଲା ଘଷିକିରି ଏଇଟା ଚକେଲ କରବା ଚୁଲ୍ହିଥି, ଆଉ ଗ୍ୟାସ୍ ଥି ତାଲି ଭାତ ଦାଏଲ୍ ରନ୍ଧା ହଉଛେ। ଟିଫିନ୍ ନେଇକି ଯାଏସି ମୋର୍ ଭାଇ, ଭାତ ନେଇକି ଯାଏସି, ସେ ସିଧା ସନ୍ଧ୍ୟାକେ ଆଏସି। ଆଉ ଏଇଟା ଚକେଲ କରବା ସବୁର ଲାଗି ନାସ୍ତା ଲାଗି। ସକାଳୁ ଲାଗି ତାକର୍ ଭାତ ତୁନ୍ ବି ରନ୍ଧା ହେସି ଟିଫିନ୍ ଭରବାର୍ ଲାଗି, ଆଉ ଚକେଲ ଚାହା ବି କରାହେସି ବେଲେ ସେଟା ମାନେ ସବୁ ବୁହାସେନ୍ କରସି। ଆଉ ବାହାରିଆ କାମଟା ମୋର୍ ମା ତ ଯାହାର କାମ ସେ ଲାଗିଛନ୍। ଆଉ ମୋର୍ ବାପା ଏଇଟା ଫୁଲ୍ ଫୁଲା ଆନଲିନ ଗାଧି ଯିବାର୍ ଲାଗି। ଗାଧି ଆସିଲେ ଫେର୍ ପୂଜା ପାଠ, ପୂଜାରୀ ଲୋକ୍ ବେଲେ। ଏଇଟା ମୋର୍ ବାପା ଗାଧି ବାହାରୁଛେ। ଗାଧିକିରି ଆଇଲେ ଫେର୍ ପୂଜା ପାଠ କରବା ସେ। ଆମେ ଏଇଟା ବନ୍ଧେଇ ବୁନ୍ଧା ଦେସି କହିଲି। ମୋର୍ ମା ମର୍ଣ୍ଣିଂ ୱାକ୍ କରି ଯାଇଛେ, ନିହି ଆସେ। ଆଉ ଇନ କିନି ଚନ୍ଦନ ଗଛ, ବେଲାତି ଗଛ ଅଛି ଦୁଆରେ ବେଲେ କେତେ ଲେଖା ପତର ପଡ଼ିଥିସି। ବେଲେ ଭୁଆସେନ୍ ଆମର ରନ୍ଧା ବଢ଼ା କରସି ସକାଲୁ ଆଉ ଚାହା ନାସ୍ତା ବନାସି ବେଲେ ସେ ବନ୍ଧେଇ ଯତ୍ରେଇ ନାଇଁ ପାରେ। ବେଲେ ମୋର୍ ମା ମର୍ଣ୍ଣିଂ ୱାକ୍ କରିକିରି ଆଇଲେ ସବୁଆଡ଼େ ବନ୍ଧା ଯତ୍ରା କରସନ୍। ବେଲେ ହେଥିର୍ଲାଗି ମୁଇଁ ବନ୍ଧେଇ ଦେସି କହିଲି ଆଉ ଏଇଟା ବନ୍ଧା ଯତ୍ରାଟା ମୁଇଁ କରିଦଉଥିଲି। ଆଉ ମୋର୍ ମାକେ ସୁଗର ବାହାରିଥିଲା, ହେତ୍କି ଦିନ ଏଇଟା ମର୍ଣ୍ଣିଂ ୱାକ୍ କରି ଯାଉଛନ୍ ମୋର୍ ମା ବାପା, ଦୁହି ଲୋକ ଯାଏସନ୍। ଏଇଟା କାକି ମାନେ ବି ଯାଉଛନ୍ ବେଲେ ମୋର୍ ମା ତାକର୍ ସାଙ୍ଗେ ଯାଇଛେ, ମୋର୍ ବାପା ପଲେଇ ଆଇଲେନ। ଆଉ ଚାଲ ବନ୍ଧେଇ ଚତରେଇକିରି ତାର ଫେର୍ ବ୍ରସ୍ ଫ୍ରସ୍ କରି ଯିମା। ମୋର୍ ମା ହେଲେ ସିଧା ଗୁହାଲ ଗୋବର କରିସାରିଲେ ସିଧା ଗାଧି ଯାଏସୁଁ। ତ କେତେ ଲେଖା ପତର ପଡ଼ିଥିସି, ଦୁଇ ବେଲା ଦୁଇ ଦିନକ ଦୁଇଥର ତିନିଥର ବି ବନ୍ଧା ହଉଛି ଗଛର୍ ମାନଙ୍କର୍ ଲାଗି। ସବୁବେଲେ ଦୁଆରେ ପତର ପଡ଼ିଥିସି ଏନ୍ତା। ଆଉ ଧୁକା ପାନି ଟିକେ କରିଛେ ରାତି ବେଲେ ଆଉ ଟିକେ ପତର ପଡ଼ିଥିସି ବେଶୀ। ଆଉ ଚନ୍ଦନ ଗଛର ସବୁବେଲେ ପତର ଝଡୁଛେ ନା, ବେଲାତି ବି ଝଡୁଛେ। ଆଉ ମୋର୍ ମା ଘରେ ଆସିଲେ ମର୍ଣ୍ଣିଂ ୱାକ୍ କରିକିରି। ଆଉ ମୋର୍ ମା ଏଇଟା ପୂଜା କରବାର୍ ଲାଗି ଫୁଲ୍ ପତର କାଁ କାଁଟା ଆନିକିରି ଆଇସି। ତାର୍ ବାଦ ସେ ଗୁହାଲ ଗୋବର କରିଦେବା। ମୁଇଁ ଘର ଆଡ଼େ ଝାଡ଼ୁ କରିଦେଲିନ, ସେ ବାହାର ଆଡ଼େ ଝାଡ଼ୁ କରିକିରି ଯାଇଥିଲା।
ଆଉ ଫିର୍ ଆମେ ଯିମୁ ଗାଧି। ମାହି ଗାଧି ଯିବାର୍କେ ପୁରା ତିଆର୍ ଥିସି ସକାଲୁଲେ। କେତେବେଲେ ସୁବେ ହେବା ଏ ମା, କେତେବେଲେ ସୁବେ ହେବା କହୁଛି। ଆମର୍ ଘରେ 12 ବଜେ ରାତି ଶୁଇସି ବେଲେ ସେ 7:30, 7 ବଜେ ଯାକର୍ ଶୁଇସି, 8 ବି ବଜସି। ଆଉ ଇନ କିନି ଆମର୍ 9 ବଜେନୁ ସବେ ଶୁଇ ଯାଉଛନ୍ ବେଲିକେ ସେ ଜଲ୍ଦି ଉଠି ଯାଉଛେ। ଆଉ କେତେବେଲେ ସୁବେ ହେବା ଏ ମା, କେତେବେଲେ ସୁବେ ହେବା କରୁଛେ ଖାଲି। ଆଉ 5:30 ନୁ ଉଠି ଯାଉଛେ, ଫେର୍ ଘାଏ ଶୁଇ ଯାଉଛେ। ଆମର୍ ଗାଁନେ ଜଲ୍ଦି ସବେ ଉଠ୍ସନ୍, କିହେ ଲେଟ୍ ଯାକର୍ ନା ଶୁଅନ୍, କାଏଁଯେ ଏମାନେ ଜଲ୍ଦି ଶୁଉଛନ୍, ଜଲ୍ଦି ଉଠୁଛନ୍। ଆଉ ଆମର୍ନେ ଲେଟ୍ ଥି ଶୁଇସନ୍, ଲେଟ୍ ଥି ଉଠ୍ସନ୍। ତ ଚାଲ, ବନ୍ଧା ଯାତ୍ରା ସରିଗଲା, ମୋର୍ ମା ତାର୍ କାମ୍ କରି ପକଉ, ଫେର୍ ବାହାରମା ଗାଧି। ନଦୀ ବି ଆଜ୍ ଦେଖାମି, ଚାଲ ଭିଡିଓ ଥି। ଆମର୍ ଇନ ମହାନଦୀ କେତେ ପାଏନ୍ ଭରିଛେ, ପୁରା ସାଫ୍ ପାଏନ୍ ହେଲାନ। ଆସି ନଦୀ ଥି ଗାଧବାର୍ କେ ବି ମଜା ଲାଗୁଛେ। ଆମେ ଯେତେବେଲେ ଛୁଆ ଛୁଆ ଥିଲୁ, ଡୁବକି ଡୁବକି କିରି ବେଲ୍ ବେଲ୍ ଗାଧୁ, ସାଙ୍ଗମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକିରି ଯାଉଁ। ଆଉ ନଦୀର୍ ଗାଧବାର୍ ମଜାଟା ଦୁସରା ନୁହେଁ। ବନ୍ଧ ମାନକେ ଆମକୁ ଗାଧବାକେ ଡର୍ ଲାଗ୍ସି, ନଦୀ ଗାଧବାକେ ମଜା ଲାଗ୍ସି। ବନ୍ଧ ଭିତରେ ସେ ସାତ ବହନୀ ଥିସି, କାଙ୍କଡ଼ା ଥିସି କହେସନ୍ କିନି ବେଲେ ଗୋଡ଼ ଘିଚବାକେ ଭାରି ଡର୍ ଡର୍ ଲାଗ୍ସି। ବନ୍ଧେ ଗାଧବାକେ ଡର୍ ଲାଗ୍ସି, ନଦୀ ଗାଧବାକେ ଡର୍ ନାଇଁ ଲାଗେ ଉଲ୍ଟା। ଆମେ ପହଟିଛୁ ଛୁଆ ଦିନୁ ବେଲେ। ଆଉ ଏଇଟା ଆମର୍ ବାରିଆଡ଼େ ଗୋରୁଆ ମାନେ ରଖିଛନ୍, କାଫି ବିକିଦେଲେନ, ଯୁଡ଼େ କି ତିନିଟା ଖାଲି ଅଛନ୍। ଗାଏ ଗୁରସ୍ ଦଉଛେ। ତ ଚାଲ ଦେଖାମି, ଦୁଇଟା ଗାଏ ଆଉ ଗୁଟେ ବାଛୁରୀ ଛୁଆ ଅଛନ୍। ମୋର୍ ମା ଯେନ୍ ତାକର୍ ଗୁହାଲ୍ ଗୋବର୍ ସଫା କରବା, ତାର୍ ପରେ ଆମେ ଗାଧି ଯିମୁ। ଆଉ ଏଇଟା ଛୋଟଟେ ବାଏର୍ ଅଛି, ଲାଟ୍ରିନ୍ ଟିକେ ଆଉ ଟାଙ୍କିଟେ ଖାଲି ଅଛି, ସୁବିଧା ନି କରାହେ। ଆଉ ଏଇଟା ଆମେ ଆସିଗଲି ଘରକେ। ଆଉ ଏଇଟା ବାରିଆଡ଼କେ ଦୁଇ ଗୁଟେ କମରା ବନେଇଛନ୍, ଗୁଟେ କମରା ଏଇଟା ଖାଲି ଥିସି ଆଉ ପରଛିଟା। ଆଉ ଏଇଟା ଯେନ୍ ଟାଟ୍ ଦିଶି, ଏଇଟା ମୋର୍ ଜଖେଇ ବଡ଼ଖା ରୁମ୍ ଏଇଟା, ସେ ଅଲଗ ସେ ରହିସି ଗୁଟେ ବଖରା ଥି।
କାଙ୍କଡ଼ା କହୁଛେ ନା ବନେ କାଙ୍କଡ଼ା।
ତାର କାନେ ଘା ମା ଉଠଲା କାନେ ହେ ମାହି କାନେ ଫୁସ୍କି ବାହାରୁଛି, ମଶା ବାଗିଟେ ବାହାରୁଛି। ଆଉ ଡାକ୍ତର ଭିତରକେ ଦେଖୁଛେ, ହଁ, ଭିତରକେ ଦେଖୁଛେ ଆଉ କୁଚିଛେ କୁଚିଛେ କହୁଛି। ଫୁସ୍କି ଫୁସ୍କି ବାହାରୁଛି କାନ ଭିତରେ ହେତା। ଇ କାନରେ ଛାଡ଼ଲା, ଇ କାନ ଏଥର ବାହାରିଲା ନା, ଇ କାନ ଚେଉଛେ ଏଥର କହୁଛି ବୋଲେ ଆଜ କାଲି ବାହାରେ ବାହାରୁଛି। ଦେଖ କି ପଇସା ଆମେ ସାରି ସାରିଲୁ, ଡାକ୍ତର ଜାନବାର କି
ଭଫେଇ ଯାଉଛି।
ନାଇଁ, ବରଣ ବାଗିଟା ବାହାରୁଛି। ଡାକ୍ତର ହଁ, କାନ ଭିତରେ ବାହାରିଲା ନା ଚିଆ।
ହେଟା ଚିଆ ବାହାରିଲା।
କେଡ଼ିଟେ ବାହାରିଛି ଭିତରେ କି 12ଟା ଦିଆଯାଏ କି ହେଲାନ। ହେଟା ଭିତରେ ବାହାରବା ତ ଟକିବା। ହଁ। ଇଏ ଭାଇ, କେତେ ବେଲା ଘୁମ ପଡୁଛି ତଲେ ରେ।
ହଁ, ଖତେ ଦେରି କରି ହଁ କାକା ଟିକେ ଦେଲେ।
ହେଁ, ହେତି ହେତ୍କି ଲେଖା ହଗୁଛେ ଆଉ ହେତି ଭିତରେ ଅଛି, ହେତି କାଁ ଲଗୁଛି ମାନେ।
ହଁ, ଦେଲେ ହବ।
କାଠ ଭିତରୁ ଜନ୍ମିକିରି କାଠ ଭିତରେ ନେବା ଯେହିଁଟା ତେହିଁ ଜନ୍ମୁଛନ୍ତି କାଁ। ଚାଉଳଟା ଚାଉଳ ଭିତରୁ ହିଁ ବାହାରବା, କାଠଟା କାଠ ଭିତରୁ ହେବା। ସେଇଥିରେ ବଢ଼ିନି।
ରଖିଲେ ସେନେ ବସ।
ହଁ, ଭିତରକେ ବସି ବୋଲି କିଏ ଏକଲା ହେବା।
ହଁ, ଏକଲା କିଏ ବସବା କଣ ତ।
ହଁ।
କେତେ ଅଛି? କଲା ଚାଟି।
7-8 बजे उठने वाला है नहीं, 5:30 में उठी जे। ହେନ ବି ବଢ଼ିଆ କରି ଶୋଇଲା, ବଢ଼ିଆ କରି ଉଠେ ସବେ।
ହଁ।
12 ବଜେ ରାତି ଶୋଇବି ଯେ ଲୋକ ତ ନା ପାରବାର ଉଠି ବସା ଉଠିଲା ହଉଛି। ଉଠବାର ତ ମନ ନା ଲାଗୁଥାଏ ଆଉ। ଇ ଲୋକ 6-7 ବଜେ ଶୋଇ ପାରିଲୁ। ସେମାନେ କେନ ଶୋଇବେ? ବହୁତ କଷ୍ଟ ଉଠୁ।
ନଦୁ କାଚି କରି ଆନବ।
କାହିଁ ଯାଉଛୁ ମାହି? ନଦୀ ଯିବୁ? ନାଇଁ ବେଟା, ଏତ୍କି ବେଲେ ନାଇଁ।
ନାଇଁ ଯା କହିଲି ତ।
ଯିଏ ମାଂସ ନା ଖାଇବା ଯାଇକିରି କାଁ କର ନିମା ଯିମି କହୁଥିଲା ତୋର ବୁକିଂ ଯିବେ ପରେ।
ମୁଇଁ ତ
ସେ ଆକାଶ କହିଛେ ଆଉ ଯିମି ଯିମି କହିକିରି କହିଲେ, ଯାଇକିରି କାଁ କରିବୁ ରେ କହିଲି ମୁଇଁ। ଯିଏ ଖାଇବା କେନ୍ ଯିବା?
ମୁଇଁ ହେଥିରେ ନାଇଁ ଯାଏ ହୋ, ମୁଇଁ ତ ଖାଇ ପିଇନି। ପ୍ରକାଶ ପ୍ରକାଶ ଆଇବା ଆଉ କାମ ଆଇବା କହିଲି।
ଯିମି ବୁଲି ଆଇମି। ସିଆଡ଼େ ଯିବୁ ତ ମାଂସ ଭାତ ରହିଛି, ସଟା ଫଟା ଖାଏନି।
ନାଇଁ ଗୋ, ଆଉ ନା ରାନ୍ଧିବେ କା ତରକାରୀ ଫରକାରୀ?
କାଲ୍ କହୁଥିଲେ।
ଯେ ନାଇଁ ଖାନ୍।
ଏଇଟା ସକାଳୁଲେ ଚାହା ଚକେଲ କରୁଥିଲା ଦେବୀ ଆମର୍। ଇନେ ଡେଲି ଏନ୍ତା ଚକେଲ ଉତ୍କେଇକିରି ଖାଏସନ୍, ବିରି ଚାଉଲ୍ ବତରାବେ ଆଉ ବାଟିକିରି ଖାଏସନ୍। ଆମେ ଏନ୍ତା ମୁଠା ପିଠା ପିସାଲା ପିସାନ୍ଥି ବନାସୁ ଡେଲି, ଇନେ ଏନ୍ତା ଚକେଲ ଡେଲି କରସନ୍। ଆମର୍ ଛୁଆ ଦିନୁଲେ ସବୁଦିନ ଚାଉଲ୍ ବତରାବେ ରାତି, ଆଉ ଶୀତ ମାସେ ରାତି ବାଟବେ ଆଉ ବାକି ମାସେ କିନି ସକାଲୁ ବାଟବେ। ଆଗ ତ ସିଲ୍ ଥି ବାଟନ୍, ମାନ ମାନ ଚାଉଲ ମୋର୍ ମା ଘରେ କରନ୍। ଏଥର ତ ବାସନ୍ ଆମର୍ ଗ୍ରାଇଣ୍ଡର ଆନିନ ତ ଗ୍ରାଇଣ୍ଡର ଥି ବାଟିକିରି କରସନ୍। ଲେକିନ୍ ଡେଲି ଚକେଲ ଆଇନ, ଅନ୍ୟ ନାସ୍ତା ଇନ ମନ୍ ନାଇଁ କରନ୍, ଖାଲି ବିରି ଚାଉଲ ଚକେଲ। ତ ମାହିକେ ହ୍ୱାଇଟ୍ ହ୍ୱାଇଟ୍ ଚକେଲ ଲାଗୁଛେ ପରେ, ଆମର୍ ଇଟା ମୁଠା ମୁଠା ପିଠା ହେଇକିରି ବେଲେ କହୁଛି ଦିଦି ଆମକେ ଭଲ୍ ଲାଗୁଛେ ତୁମର ଚକେଲ କହୁଛେ।
3 ବଜିଆ।
ନାଇଁ ଗୋ ବେଟା, ମନ ନା ଲାଗବା କି।
ଆଉ ଏଇଟା ଆମେ ଗାଧି ବାହାରିଲୁ। ମାହି ବି ମୁଇଁ ଯିମି କହୁଛେ, ଏନେ ଗାଧଲେ ବି ଯିମି କହୁଛେ, ବାହାରିଛି ସାଙ୍ଗ। ଏଇଟା ମୋର୍ ମା ଆଉ ମାହିଟା ଆଗୁ ଆଗୁ ଯାଉଛନ୍, ମୁଇଁ ପଛାଡ଼ି ଯାଉଥିଲି। ଟିକେ ଭିଡ଼ିଓ କରିଦେସି କହିଲି, ନଦୀର ଭିଡ଼ିଓ ଟିକେ ଦେଖାମି। ତ ଚାଲ, ମହାନଦୀ କେତେ ବଢ଼ିଆ ପାଏନ୍ ଭରିଛି, ଟିକେ ଦେଖାମି ଭିଡ଼ିଓ। ଆଉ ଟିକେ ଗାଁ ଖୋଲି ଭିଡ଼ିଓ କରିକି ଯିବାର୍କେ ଭଲ୍ ନାଇଁ ଲାଗେ ବୋଲେ ମୁଇଁ ଟିକେ ବି କରିଥିଲି ଭିଡ଼ିଓ। ଆଉ ଇନ ଆମର୍ ପ୍ରାୟ ସବେ ପକ୍କା ଘର୍ ବନାଲେନ, ବୁଡ଼ି ଯାଉଛେ କିନି ଫି ବର୍ଷେ ବୋଲେ ସବେ ଟିକେ ଟିକେ ଉଞ୍ଚା ଉଞ୍ଚା କରିକି ସବେ ପକ୍କା ଘର୍ ବନେଇଛନ୍। ଏଇଟା ଦେଖ, ସାଇଡ଼୍ ସାଇଡ଼୍ରେ ସବୁ ଘର୍ ମାନେ। ତ ଆସିଗଲୁ ନଦୀକେ ଆମେ।
ମୁଇଁ ଆଜ 8 ଦିନ ହେଇଗଲାନ।
କାଣା ହଉଛି ସେ? କାଣା କହ? ହଁ।
ସେ କାହିଁ ନଚି। ଏଇଟା ହଉଛି କୀର୍ତ୍ତନ ମଣ୍ଡଳୀ। ଇଆଡ଼େ ଅଛି ଗୋଟେ ଘରଟି, ରନ୍ଧା ବଢ଼ା କରସନ୍ ଇନ। ଆଉ ସିଆଡ଼େ ଦେଖ, ପାଛଡ଼ି ନ ପାଞ୍ଚଟା ଛଅଟା ପାଛଡ଼ି ଗୋଟେ ସେନେ ଅଛି, ବଡ଼େ ପାଛଡ଼ି କରାହେଇଛି। ଏ ପଡ଼ବୁ ମାଡ଼ି ହେଇକିରି ମାହି। ମାହି। ହଁ, କର କଲେ ବସିଥା, କର କଲେ ବସିଥା। ହଁ। ତୁଇ ବ୍ରଶ କରୁଛୁ ନା କାଞ୍ଜି? ହଁ। ଗନ୍ଦା ପାନି ମୁହଁ ଦିନାଟା। ତାର୍ ବାଦ ଆମେ ଏଇଟା ଗାଧିକିରି ଆସ୍ଲୁ। ଆଉ ମଜା ଗାଁ ଖୋଲିତେକିରି ଗାଧି ଆସନ୍, ଯେନ୍ ଘାଟକେ ଆମେ ଗାଧି ଆସୁ। ଆଉ ଏଇଟା ହଉଛି ଆମର୍ ଗାଁର ମହାପ୍ରଭୁ ମନ୍ଦିର। ଏଥର ନୂଆ ନୂଆ ତିଆରି ହଉଛେ, ବରଷ 2-3 ହଉଛେ। ଆସିଗଲେ ଆମ ଘରକେ ଏଇଟା। ଆଉ ମୋର୍ ବଡ଼ ମା ଆଇଥିଲା ଗୀତ ଶୁନି କାଲୁଲେ, ତ କାଲ୍ ରାତି ବି ସେ ଘରକେ ନାଇଁ ଆସି, ସକାଲୁ ଆଇଛେ। ଆଉ କେନ୍ତା କରସି ଟିକେ ସୁନାମି ଚାଲ ତାର୍ କଥା।
ସରକାରୀ ସ୍କୁଲ ଆମେ ନାଇଁ ଜାନି ବାହାର।
କେନ୍ କେ ଯାଇଥିଲ ଗୀତ ଶୁନି ବଡ଼ଖା ମା? କାଁ ଗୀତ ଗାଇଲେ? କାଁ ଗୀତ ଗାଉଥିଲେ?
ସେ ଭାଗବତ।
ଭାଗବତ ଗାଉଥିଲେ। ପୁରା ଶୁଣଲୁ?
ତାକର୍ ଘରେ ବନିଛି।
ହଁ।
ଆଉ ଗୋଟେ ଖାପି ଗୋଟେ ପକେଇ ନେଇ ଯାଉଥିଲେ, ଝଗଡ଼ା ତାକର୍ ଭାଙ୍ଗି ଅଛି ତାକର୍। ମୁଇଁ ସିଙ୍ଗି ମତେ ନେଲେ ଯେ ମଜା ରାତି ବସ୍ କଲି।
ହଁ।
ଉଇଲ୍ ଦେଇଥିଲେ। ଆଉ ବରା ଦେଇଥିଲେ।
ହଁ।
ନବୁ କାଁ? ତିନି ଥର କି ପାଞ୍ଚ ଥର ନେଲି ମୁଇଁ।
ହଁ।
ସେ ଫେଟା ସେ ମୁଡ଼ାରେ ମାନଙ୍କର ଲେଖା। ଆଉ ଏତ୍କି ବେଲା ଦେଲେ।
ହଁ।
ଯେ ବହି ଲେଖା।
ହଁ, ଭଲ ଲାଗୁଥିଲା।
ମରା ମିର୍ଚା କହେସନ୍ ହେତି ମତେ ମନେ ଲାଗେ। ଆଚ୍ଛା, ସଭେ ଆଇଥିଲେ ରେ, ତାଙ୍କର ଘରର୍ ମାନେ ସଭେ।
ସୁନି? ହଁ। ପିଠା ଖାଇବୁ? ପିଠା ଖାଇବୁ?
ପାନି ଟିକେ ପିଇବି।
ପାନି ଟିକେ ପିଇବୁ ଖାଲି। ଚିତ୍ର କାଟୁଛୁ ବେଟା? ଚିତ୍ର କାଟୁଛୁ? ଏ ମା ଦେ ଡାଲି। ଖାଲି ପାନି ଟିକେ ପିଇବା ପରେ। ମୋର୍ ବଡ଼ଖା ମା। ନାଇଁ, ପିଠା ନା ଖାଏ, ଖାଲି ପାନି ଟିକେ ପିଇମି କହେଲା। ଆଉ ମୋର୍ ବଡ଼କା ମାଇଣ୍ଡ ଠିକ୍ ନାଇନ, ଆଉ ସେ ତାର୍ ତାର୍ କଥା ହଉଥିସି ଦେଖ ଏନ୍ତା। ତାକେ ଯେନ୍ଟା ମନ୍କେ ଆଉଥିସି ସେ କଥାବାର୍ତ୍ତା ଟିକେ ସୋର୍ ଡର୍ ନାଇଁ ପାଏ। ବଡ଼କା ମା ମାନେ ହେଥିର୍ ଲାଗି। ହେଁ? ରାଣ୍ଡି ତ ଚାଲି ଚାଲି ପଲେଇ ଆଇଲୁ।
ଆଉ ଚପଲ ନାଇଁ ପିନ୍ଧିଛେ।
ଚପଲ ନେତୁ ନାଇଁ?
ମୁଇଁ କେନେ ଜାନେ ବସିଟା।
ହଁ।
ତିନିଟା ପାଟେ, ଛଅଟା ପାଟେ ମୁଇଁ କେନେ ଜାନି।
ହଁ।
ସ୍କୁଲ।
ହଁ।
ସରକାରୀ ସ୍କୁଲ।
ଭାଗବତ ଶୁନଲା ପରେ ମା। ବାରସ ଖଣ୍ଡ ବସେଇଛନ୍।
ହଁ। ଆଚ୍ଛା, ବନ୍ଦ ଚୁଡ଼ା ହେ ଅଛେ।
ହଁ।
ଧର ଦେ, ଧର, ଧର କହୁଛେ।
ହଁ।
ଲିଆ ପାଗ, ଲିଆ ପାଗ ଜାନୁ ହେଟା।
ହଁ। ଓ। ଚାଲ, ସୁଖା ଚାଲ। ଚା। ତ କେନ୍ତା କରମି ଯେ?
ଏତେ ଅଣ୍ଟା ଧର।
ଚଲା।
ସେ ଆଇସ୍କ୍ରିମର ଡଣ୍ଡି ବାଲା ହେନ୍ତାଟା ଖାଇବି।
କାଣା?
ଆଇସ୍କ୍ରିମର ଡଣ୍ଡି।
ଏ କେତେ ସାର୍ ଛେଲ୍ ଯାଉଛନ୍ତି।
ତୁଇ ପରେ କହିଥିଲୁ ଆଇସ୍କ୍ରିମର। ଏ ମା। ସବୁ ସେ ଆଇସ୍କ୍ରିମର ଗଢା ବାଲା। ମୁଇଁ ପଢ଼ବି, ମୁଇଁ ପଢ଼ବି।
ଫାଲେ ଫାଲେ ଫାଲେ।
ମା।
ଗିଲ ପୁରା ଏନ୍ତେ କତ।
ନାଇଁ ଗିଲ ମୁଇଁ।
ଏନ୍ତା କରିକେ ଢକ ଲଗେ ଗନ୍ଦା ନା ଲାଗେ ମୋଡ଼ଲେ।
ଏ ମା, ପଡୁଛେ। ଏ ମା, ତୁଇ କହିଥିଲୁ ପରେ ଆଉ ନା ଖାଉ ଏଟା।
ନା ଚାଲେ ନା ଖାଇବ କହୁଛନ୍ତି ତ। ହଉଛି।
ନାଇଁ ଚାବା।
ତ କଣେ ଖା, କଣେ ଖା। ଆ ଆ, ଏକ ଟୁକଡ଼ା ଖାଲି ଖା। ସବୁ ନା ଖା। ଆଜକେ ଆମେ ହାତକି ଧରି ଆଗି ଖାଇସନ୍। ଆଉ ନା ଖାଇବୁ। ନା ଚିଆଲେ ଆଉ ନା ଖାଇବୁ। ଦେଉଛି ତ ଖାଇବାକୁ ଲାଗୁଛି ବେଟା। ନା ଚିଆଲେ କାହିଁ ଖାଇବୁ ଆଉ?
ଯାଉଥିଲା।
ହେଥିଲାଗି ତ ଖାଇବାକୁ ଲାଗୁଛେ। ନା ଚିଆଲେ ନା ଖାଇବାକୁ ଲାଗତା। କାଇଁ ଯାଉଛୁ ଏଇଟା? ଗାଧି ଯାଉଛୁ। ଆନେ ମୋର ବୁଡ଼ି ବୁଡ଼ି ଗାଧବୁ। ସାଗୁନ ଟିକେ ଆନେ ତୁ।
ସାବୁନ କେନ?
ସାଗୁନ ରଖିଛୁ କାଇଁ ନେ ନା ମାଖବୁ। ଚପଲ ଖାଲି ମାରତୁ କି ନି ବରଖା ମା? ବେଟା ହେନା ପିନ୍ଧି।
କାଣା ଯେ ଚପଲ କାଣା ଯେ ରଖିଛି?
ଖାଲି ରଖିଥିସି, ସାଗୁନ ନା ମାଖେ କି ଚପଲ ବି ନା ପିନ୍ଧେ, ଖାଲି ରଖିଥିସି।
କାଣା ଯେ?
ହେଟା ଖତମ ହେଇଯିବା କହିସି।
ହଁ, ମାନେ ଚପଲ ତ ସାବୁନ।
ଆଉ ମାହି ଇନ ଟିକେ ବୋର୍ ହଉଛେ, ଏକଲା ହେଇଛି, ଆୟୁଷ ବି ନାଇନ ବେଲେ। ତ ଏଇଟା ଦୋଲି ଫାଇନେଲି ମୁଇଁ ଦୁଲୁଥିବା କହିକିରି। ତ ଚାଲ, ଆଜିର ଭିଡ଼ିଓଟା ଏଇନ ରଖୁଛେ। ଫେର୍ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଭିଡ଼ିଓ ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍।